ଜୟ ମା ସମଲେଇ। ହ୍ୟାଲୋ ସାଙ୍ଗମାନେ, ଏଇଟା ମୋର ଫାଷ୍ଟ ବ୍ଲଗ୍। ମୁଇଁ ଆଉ ମୋର୍ ବହେନ୍ ରେଡ଼ି ସେଡ଼ି ହେଇକରି ଏଇଟା ବାହାରି ଗଲୁନ। ଆମର୍ ପାଖେ ଅଛେ ବନଦୁର୍ଗା ମନ୍ଦିର, କାହିଁକିନା ସେନ ହଉଛେ ନବରାତ୍ରି। ତ ଏଇଟା ବନଦୁର୍ଗା ମନ୍ଦିର ପହଞ୍ଚି ଗଲୁନ ଆମେ ଦୁଇ ଜଣ ଆଉ ମୋର୍ ବଡ଼ ମା କରି। ଆଉ ଏଇଟା ହଉଛନ୍ ଗଣେଶ ମହାପ୍ରଭୁ। ଟିକେ ପାଏନ୍ ବର୍ଷଲା ତ ଆମେ ଟିକେ ଅଟକି କରି ଇଟା ଦେଖୁଛୁଁ। ଭିତରକେ ଏଇଟା ମୁଇଁ ଟିକେ ଢୁକଲି ଆଉ ଆପଣମାନଙ୍କୁ ଦେଖାବାର୍ ଲାଗି ଏଇଟା କ୍ୟାମେରାଟା ଭିତରକେ ଆନିଛେଁ। ସାଇଡ୍ ସାଇଡ୍ ଏଇଟା କାନ୍ଥନ ଏଇଟା ମା ମାନଙ୍କର ଚିତ୍ର କରିଛନ୍। ଅନ୍ଧାର ଦିଶୁଥିଲା ବେଲେ ମୁଇଁ ଲାଇଟ୍ ଟିକେ ଜଲା ବଇଲି ମୋର୍ ବହେନକେ ଦେଖାବାର୍ ଲାଗି ତମକୁ ମାନଙ୍କୁ। ଏଇଟା କାଳୀ ମାତା ଅନ୍। ଏଇଟା ସରସ୍ୱତୀ ମାତା ଅନ୍। ଏଇଟା ମା ଦୁର୍ଗା ଅନ୍, ଯେନ୍ଟାକି ସିଂହ ବାହିନୀ। ଏଇଟା ମା ପାର୍ବତୀ ଅନ୍, ଯେନ୍ଟାକି ଶିବ ତାକର ତଲେ ଅଛନ୍। ବହୁତ ସୁନ୍ଦର ଦିଶୁଛେ ଚିତ୍ର। ଏଇଟା ମା ବିରଜା ଅନ୍। ଏଇଟା ତାର ମନ୍ଦିରର ଟିକେ ପଛରଟା, ଯେନ୍ଟାକି ସମସ୍ତେ ଏଇଟା ହଲ୍ ଲେଖେ ବସନ୍। ଇନ ଗଣେଶ ମହାପ୍ରଭୁ ବନେଇଛନ୍, ବହୁତ ସୁନ୍ଦର ଦିଶୁଛେ। ଏଇଟା ବହୁତ ସୁନ୍ଦର ସୁନ୍ଦର ଚିତ୍ର ମଧ୍ୟ କାଟିଛନ୍। ଦେଖ, ଖମ୍ବ ଜାଗାନ ବି ବହୁତ ସୁନ୍ଦର କାଟିଛନ୍ ଆଉ ଛତରେ ବି ପଙ୍ଖା ଅଛି, ବାକି ଆଦେ ଶଙ୍ଖର କାଟିଛନ୍, ବହୁତ ସୁନ୍ଦର ସୁନ୍ଦର କାଟିଛନ୍, ଦେଖି ପାରୁଥିବ। ଏଟା କେତେ ଲୋକ ପହଞ୍ଚି ଗଲେନ କଲସ ବୁଡ଼ି ଆସବାର୍ ଲାଗି। ଏଇଟା ମୋର୍ ବଡ଼ମା ଠିଆ ହେଇଛନ୍। ଏଟା ଆଗରୁ ଆସିଛନ୍ ବେଲେ ସେମାନେ କଲସ ମାନେ ଧରିକରି ଲାଲଟିନ୍ କପଡ଼ା କାଣା କାଣା ଦେଇଛନ୍ ଯେ ଏଇଟା ଧରିଛନ୍। ଏଟା ସବୁ ଇନ ମିଲସି, କିଛି ଘରୁ ଆନବାକେ ନି ପଡ଼େ। କଲସ ଦେସନ୍, ନଡ଼ିଆ, ଲାଲଟିନ୍ କପଡ଼ା, ଆମ୍ ପତର, ଗୁଆ, ପଇସା ସବୁ ଦେସନ୍ ଚଢ଼ାବାର୍ ଲାଗି। ଯଦି ତୁମେ ମାନେ କଲସ ବୁହିବ ବେଲେ ଆସବ, ଯଦି ପିଲାମାନେ ବୁହିବ ବେଲେ ପିଲାମାନେ ବି ବୁହୁଛନ୍, ଆସିପାରବ ଆର ବର୍ଷ। ଆଉ ଆସବ ବେଲେ ଦେଖବ କେଡ଼େ ସୁନ୍ଦର ସୁନ୍ଦର ଭଗବାନ ମାନଙ୍କର ଚିତ୍ର ବନେଇଛନ୍। ଆଉ ଏଇ ଜାଗାନ ହଲ୍ ଏ। ଆଉ ଯଦି ପାଏନ୍ ବର୍ଷିସି ଆଉ କେନ୍ ଥର ଭୋଗ ଦେବାର୍ ଥିସି ବେଲେ ଇନ ନ ଖାଇବାକେ ଦେସନ୍ ସମସ୍ତେ। ଆମେ ଇନ ମିଶିକରି ସବେ ଖାଇସୁଁ। ଆଉ ଏଇଟା ଅନ୍ଧାରେ କଲସ ମାନେ ନିଜ ନିଜର ବାଛୁଛନ୍। ଆମେ ଏବେ ଆସିଲୁ ତ ଆମେ ବି ବାଛୁଛୁଁ ଏଇଟା। ଭାଇଲ କହ୍ନା ଅଛି କାଁ, ଭାଇଲ କଲସ ବୁଡ଼ାଲା ବେଲେ ପାଏନ୍ ପୁନା ଗଲବା ବୋଲି। ଆଉ ଏଇଟା କଲସ ଉପରେ ରଙ୍ଗ ମାରିକରି ତାର ଉପରେ ଓମ୍ ଆଉ ସ୍ୱସ୍ତିକ ଚିହ୍ନ ଦେଇଛନ୍। ଏଇଟା ମୋର୍ ବଡ଼ ମା ବାଛୁଛନ୍। ମତେ ବି ଦେଲେ ବେଲେ ଏଇଟା ମୁଇଁ ସୂତା ବାନ୍ଧୁଛେଁ ମୋର୍ କଲସ୍ ଥି ଆଉ ମୋର୍ ବହେନର କଲସ୍ ଥି। ଏଇଟା କଲସ୍ ରେଡି ହେଇଗଲାନ, ସୂତା ବାନ୍ଧିକରି ଆଦେ ଆମ୍ ପତର ଆନି ଦଉଛନ୍ ଦେବାର୍ ଲାଗି। ସମସ୍ତେ ନିଜ ନିଜରଟା ରେଡି କରୁଛନ୍। ଏଇଟା ମୁକ୍ତେଶ୍ୱରର ବାବା ଅନ୍, ଯେନ୍କି ଇନକେ ଆଇଛନ୍, ସବୁ ବର୍ଷ ଆଇସନ୍। ଆଉ ମୋର୍ ବଡ଼ ମା, ମୋର୍ ଆଉ ମୋର୍ ବହେନର ଏଇଟା କଲସ୍ ରେଡି ହେଇଗଲାନ। ତିନି ଜଣଙ୍କର ଆମେ ରେଡି କରି କରି ରଖିଛୁଁ। ଏଇଟା ସମସ୍ତେ ବାହାରିଲେନ ଯିବାର୍ ଲାଗି। ନିଜର କଲସ୍, ଗାମଛା ୟା ଜାଣା ଜାଣା ବି ଦରକାର ହେନ, ନିଜ ନିଜରଟା ଧରିକରି ଏଇଟା ସମସ୍ତେ ବାହାରିଲେନ ଯିବାର୍ ଲାଗି। ମାର୍ ଦର୍ଶନ କରମୁ, ତାପରେ ଆମେ ବାହାରମୁ। ପାଏନ୍ ବର୍ଷଲା ତ ଟିକେ ଆମେ ଅଟକି ଦେଲୁ, ଏଇଟା ଲେଟ୍ ହେଇଗଲା ଟିକେ, ନହେଲେ ହେତେ ବେଲୁ ଯାଇତୁନ।
ଏଟା ପାନି ବର୍ଷି ଯାଇଛେ ସବୁଆଡ଼େ। ଏଟା ମୋର୍ ବହେନ୍ ମୋବାଇଲ ଧରିକରି ଭିଡିଓ ଏଇଟା ବନାମି ବୋଇଲା ତ ବନଉଛି ଲେଖା ଲାଗୁଛେ। କାହିଁକିନା ମୁଇଁ ତ ପଛେ ଥିଲି। ଏଇଟା ଭିତରକେ ଢୁକୁଛନ୍ ସମସ୍ତେ ଦର୍ଶନ କରି। ଏଇଟା ମୁଇଁ ଆଦି ଆଉ ଆଗ ଆଡ଼େ ମୋର୍ ବଡ଼ ମା ବି ଅଛନ୍। ଏଇଟା ମୋର୍ ସାଙ୍ଗର ବାପା ଯେନ୍ ସାମନେ ଅଛନ୍, ସେ ବି ଧରିଛନ୍, ପୂଜା କରସନ୍ ସେ ସବୁ ବର୍ଷ। ଆଉ ଏଇଟା ପୂଜା ସାମାନ ସବୁ ଧରିକରି ଆଗ ଆଡ଼େ ସମସ୍ତେ ଯାଉଛନ୍। ଏଇଟା ଯେନ୍ ଯାଉଛନ୍ କଦଳୀ ପତ୍ର ଧରିକରି, ସେ କର୍ତ୍ତା ହେଇଛନ୍। ସମସ୍ତେ ଏଇଟା ଆମେ ବାହାରୁଛୁଁ ଦର୍ଶନ କରିକରି। କଲସ ଆଉ ଗାମୁଛା ସବୁ ଧରିଛନ୍ ମୁଡ଼େ ଦେବାର୍ ଲାଗି। ଏଟା ସମସ୍ତେ ବାହାରି ଗଲୁନ ଯିବାର୍ ଲାଗି। ଏଟା ସମସ୍ତେ ଯାଉଛୁଁ ଖାଲି ପାଦେ ଚାଲି ଚାଲି ସେ ଜାଗାକେ। 2-3 କିଲୋମିଟର ଅଛେ, ବେଶୀ ନିନ। ମୋର୍ ବହେନ୍ ଘରେ ପଛେ ଅଛନ୍ ଲେଖା ଲାଗୁଛେ। ଏଇଟା ମୋର୍ ବଡ଼ ବାପା ଭିଡିଓ ବନଉଛନ୍। ଆମେ ତ କଲସ ଧରିଥିଲୁ ବେଲେ। ଏଇଟା ପହଞ୍ଚି ଗଲୁନ ସମସ୍ତେ। ଆଉ ବହୁତ ଜୋର ପାଏନ୍ ବର୍ଷୁଥିଲା, ସେଥିର୍ଲାଗି ମୁଇଁ ପୁରା କଲସ୍ ବୁଡ଼ାବାର୍ ୟା ପୂଜା କରବାର୍ ଭିଡ଼ିଓ ନି ବନେଇ ପାରଲି। ଆଉ ଏଇଟା ସେ ଜାଗାକେ ପହଞ୍ଚିଲୁ ଆଉ କଲସ୍ ମାନେ ସବୁ ଥୁଇ ଦେଇଲୁ, ସାତ ଭାଉର କିଣିଲୁ। ଆଉ ପଛେକା ଆସିକରି ଏଇଟା ମୁଇଁ ଭିଡ଼ିଓ ବନାଲି ଆପଣଙ୍କୁ ଦେଖାବାର୍ ଲାଗି ସମସ୍ତଙ୍କୁ। ଦେଖିପାରୁଥିବ ଏଇ ଜାଗାନ କାଲକା ହୋମ୍ ବି ହେବା ଆମର୍ କଲସ୍ ମାନେ। ଏଇଟା ସବୁ କଲସ୍ ସେ ଜାଗାନ ଥୁଇଦେଲୁ। ତାପରେ କଲସ୍ ଥୁଇ ସାରିଲୁ, ତାପରେ ଆମକୁ ମାନଙ୍କୁ ଭୋଗ ଦେଲେ, ତାପରେ ଆମେ ଖାଇଲୁ, କଲସ୍ ବାଲାକୁ ଖାଇଲୁ। ଆଉ ଏଇଟା ଆମେ ଅନ୍ଧାର ହେଇଗଲାନ ବେଲେ ବସ୍କେ ଟାକିଛୁଁ ଯିବାର୍ ଲାଗି। ତାପରେ ଆମେ ଘରକେ ଯାଉଛୁଁ। ରାଧେ ରାଧେ।